ରଜ ପର୍ବ ଆମର ଗର୍ବ ଆଉ ଗୌରବର ପର୍ବ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ। ସମସ୍ତ ଓଡ଼ିଶାବାସୀଙ୍କୁ ମୋ ତରଫରୁ ରଜ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ହଁ, ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ମୁଁ ଓଡ଼ିଶାରେ ରହୁଥିଲି, ସେତେବେଳେ ମୁଁ ଗୋଟେ କ୍ୱାର୍ଟର୍ସରେ ରହୁଥିଲି MCLରେ, ବନ୍ଧବାହାଲରେ। ତ ସେତେବେଳେ କ୍ୱାର୍ଟର୍ସରେ ସବୁ ଜାଗାର ଲୋକମାନେ ଥିଲେ, ସବୁ ଷ୍ଟେଟ୍ର ସମସ୍ତେ ଥିଲେ। ତ ଆମେ ସେଠି ଯେଉଁ ପର୍ବ ଯେଉଁ ହିସାବରେ ଆମେ ପାଳନ କରୁଥିଲୁ, ସାମ୍ନାରେ ପାର୍କ ଥିଲା, ତ ସମସ୍ତେ ମିଶିକି ଯେଉଁଟା ରଜ ପର୍ବ ସ୍ପେସିଆଲି ଆମ ସାଙ୍ଗରେ ମିଶିକି ବାହାରେ ଷ୍ଟେଟ୍ର ବି ସମସ୍ତେ ଯେତେ ଜଣ କ୍ୱାର୍ଟର୍ସରେ ଥିଲେ, ସମସ୍ତେ ମିଶିକି ରଜ ପର୍ବ ବହୁତ ଖୁବ୍ ଧୁମଧାମରେ ପାଳନ କରୁଥିଲେ। ଆଉ ହଁ, କୋଭିଡ଼ ପରଠୁ, ଯେବେଠୁ କରୋନାର ଆସିଲା, କୋଭିଡ଼ ପରଠୁ ଟିକେ ଆମେ ଟିକେ ଅନସୋସିଆଲ ହେଇଯାଇଛୁ, ଘରୁ ବାହାରିବା ପାଇଁ ପସନ୍ଦ କରୁନୁ। କିନ୍ତୁ ହଁ, କିନ୍ତୁ 2022ରୁ 2023ରୁ ଏବେ ମୁଁ ଦେଖୁଛି କି ଏଇ ଜିନିଷ ଧୀରେ ଧୀରେ କମିଗଲାଣି। ଏବେ ପୁଣି ରଜର ଚାକଚକ୍ୟ ସବୁଆଡ଼େ ଏବଂ ରଜକୁ ଗାଁରେ ମଧ୍ୟ ଆଉ ସହରରେ ମଧ୍ୟ ଏବେ ଗାଁରେ ଯେମିତି ପାଳନ କରାହେଉଛି, ସହରରେ ମଧ୍ୟ ଯେଉଁମାନେ ଓଡ଼ିଶାବାସୀ ଅଛନ୍ତି, ସେମାନେ ତାଙ୍କ ଟ୍ରାଡ଼ିସନ୍, ଆମ କଲଚର୍, ଯେଉଁଟା ଆମର ରୁଟ୍, ସେଇ ଜିନିଷଟାକୁ ଆମେ କେବେ ଭୁଲିନେ। ଆଉ ସେମାନେ ମଧ୍ୟ ବହୁତ ଭଲରେ ଜାଣିସାରିଲେଣି ଆମ ଇଣ୍ଡିଆ, ଆମ ଓଡ଼ିଶା ଗୋଟିଏ ଉଚ୍ଚ କୋଟିର ଆମର ଟ୍ରାଡ଼ିସନ୍ ରହିଛି, ଉଚ୍ଚ କୋଟିର ଆମର କଲଚର୍ ରହିଛି। ତ ଏଇ ଜିନିଷଟାକୁ ସେମାନେ ଛୋଟ ଛୁଆଙ୍କୁ ମଧ୍ୟ ଶିକ୍ଷା ଦେଉଛନ୍ତି ଏବଂ ଯେଉଁମାନେ ୟୁଥ୍ ଅଛନ୍ତି, ସେମାନେ ମଧ୍ୟ ଏଇ ଜିନିଷଟା ସେଲିବ୍ରେଟ୍ କରିବା ପାଇଁ ପସନ୍ଦ କରୁଛନ୍ତି। କାହିଁକିନା ଆମେ ଓଡ଼ିଶାବାସୀ, ଆମେ ଭାରତବାସୀ, ଆମେ ଜାଣିଛୁ ଆମ କଲଚର୍ କେତେ ଉଚ୍ଚ କୋଟିର, ସେଇଥିପାଇଁ ଆମେ ୱେଲ୍ ନୋନ୍।
ନିଶ୍ଚିତ ଭାବରେ ଭଲ କଥାଟିଏ କହିଲେ। ଯେତେବେଳେ ଆମେ ଓଡ଼ିଆମାନେ ବାହାରକୁ ଯାଆନ୍ତି, ସେଠି ଗୋଟିଏ ସ୍ୱତନ୍ତ୍ର ଛାପ ଛାଡ଼ିକି ଆସନ୍ତି, କାହିଁକିନା ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ସେ ସ୍ୱତନ୍ତ୍ରତା ରହିଛି। ଆଉ ଆମ ଭାଷା ମଧ୍ୟ ମିଠା, ଆମର ଚାଲିଚଳଣ, ଆମ ସଂସ୍କୃତି ସବୁକିଛି ମିଠା ଭରି ରହିଛି। ଗର୍ବ ସେଥିପାଇଁ ଆମେ ଅନୁଭବ କରୁ। ଯେଉଁଠିକି ବି ଯାଉ, ଆମେ ସେଥିପାଇଁ ସ୍ୱତନ୍ତ୍ର ଛାପଟିଏ ଛାଡ଼ିକି ଆସୁ। ସମସ୍ତେ ସେଥିପାଇଁ ମନେ ରଖନ୍ତି ଯେ ଓଡ଼ିଆଙ୍କର ଇଏ ହେଉଛି ସଂସ୍କୃତି, ଓଡ଼ିଆଙ୍କର ଇଏ ହେଉଛି ପର୍ବ। ଇତି ମ୍ୟାଡ଼ାମ୍ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ, ଆଉ ଗୋଟିଏ କଥା ମ୍ୟାଡ଼ାମ୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। ଯେତେବେଳେ କୁହାଯାଉଛି ଯେ ଇଏ ହେଉଛି ଆକାଶ ଏବଂ ମାଟିର ଗୋଟିଏ ସମ୍ପର୍କ ସୃଷ୍ଟି ହୁଏ, ବର୍ଷା ସେହି ସମୟରେ ହୁଏ, ଅର୍ଥାତ୍ ମୌସୁମୀର ଆଗମନ ହୁଏ ଏବଂ ଆମର ଶସ୍ୟ ଶ୍ୟାମଳା ହୁଏ ମଧ୍ୟ। କ୍ଷେତକୁ ଯେଉଁମାନେ ଯାଆନ୍ତି ଚାଷୀମାନେ, ସେମାନେ ମଧ୍ୟ ଖୁସି ହୁଅନ୍ତି ଯେ ଏଥର ତାଙ୍କର କ୍ଷେତ ଆରମ୍ଭ କରିବେ, ଚାଷ କାମ ଆରମ୍ଭ କରିବେ, ବହୁତ ଭଲ ହେବ ଏଥର ଚାଷ କାମ। ସେ ସମ୍ପର୍କଟାକୁ ଆପଣ କେମିତି ଦେଖନ୍ତି, ଆକାଶ ଆଉ ମାଟିର ସମ୍ପର୍କ?
ଆକାଶ ଆଉ ମାଟିର ସମ୍ପର୍କ ବିଷୟରେ ଯଦି କୁହାଯିବ, ବହୁତ ଲମ୍ବା କାହାଣୀ। ଆକାଶ ସବୁବେଳେ ବ୍ୟାପ୍ତ। ପୃଥିବୀର କାମ ହେଲା ଯେକୌଣସି ବ୍ୟାପ୍ତ ଜିନିଷକୁ ତାର ଆକର୍ଷଣ ଦ୍ୱାରା ବାନ୍ଧି ରଖିବା। ପୃଥିବୀ ଉପରେ ଆକାଶ ସେଇଭଳି ଭାବରେ ଯଦି ବାନ୍ଧି ହେଇକି ନ ରହିଥାନ୍ତା, ହୁଏତ ପୃଥିବୀ ସମ୍ଭବ ହେଇନଥାନ୍ତା। ତେଣୁ ପୃଥିବୀ ସ୍ନେହ ପ୍ରେମ ଦେଇକିରି ବାନ୍ଧି ରଖେ। ଆମେ ପୃଥିବୀକୁ ନାରୀ ସହିତ ତୁଳନା କରୁଛେ, ଆମେ ପୃଥିବୀକୁ ମା ସହିତ ତୁଳନା କରୁଛେ। ନାରୀ ସବୁବେଳେ ତାର ସ୍ନେହ ପ୍ରେମ ଦେଇ ଯେତେବେଳେ ବାନ୍ଧି ରଖେ, ତାର ତୁଳନା ନାହିଁ। ଏଠି ଠିକ୍ ସେମିତି ପୃଥିବୀ ଆକାଶକୁ ବାନ୍ଧି ରଖେ ଏବଂ ଆକାଶରୁ ପାଣି ଝରିକି ତା ଉପରେ ପଡ଼ିଲେ ସିଏ ହୁଏ ଶସ୍ୟ ଶ୍ୟାମଳା। ତାକୁ କୃଷକମାନେ ନେଇକି ତାଙ୍କ ୱେରେ ସେମାନେ ତାଙ୍କର କରନ୍ତି। ତେଣୁ ପୃଥିବୀ ଆଉ ଆକାଶର ସମ୍ପର୍କ ବହୁତ ବେଶୀ ନିବିଡ଼। ସେଇଥିପାଇଁ ଆମେ ରଜକୁ ପରୋକ୍ଷରେ କହୁ କୃଷିଭିତ୍ତିକ ପର୍ବ, ପରୋକ୍ଷରେ କହୁ ନାରୀ ଭିତ୍ତିକ ପର୍ବ। କାରଣ ଏଠି ନାରୀ ପୁରୁଷ ଉଭୟ, ଯେମିତି ଟିକେ ଆଗରୁ କହୁଥିଲେ, ପୁରୁଷମାନେ କ'ଣ କରିବେନି? ପୁରୁଷମାନେ ମଧ୍ୟ କରିବେ। ଏଠି କୁହାଯାଇଛି ଯେ ନାରୀମାନେ କାମ କରିବେନି, ଆଗରୁ କୁହାଯାଉଥିଲା। ପରିସ୍ଥିତି ବହୁତ ବଦଳି ବଦଳି ଗଲାଣି, କାହିଁକି ନା ପରିବର୍ତ୍ତନ ହେଉଛି ପ୍ରକୃତିର ଅପରିବର୍ତ୍ତନୀୟ ନିୟମ। ଯଦି ଜୀବନରେ ପରିବର୍ତ୍ତନ ନଥିବ, ସେ ଜୀବନ କେବେ ବି ଭଲ ଲାଗିବନି। ପ୍ରତ୍ୟେକ ଦିନ ସେଇ ଗୋଟିଏ ଧାରାରେ ଚାଲିଥିବ। ଆମେ ଆମ ପିଲାଦିନେ ଯେମିତି ରଜ ପାଳନ କରୁଥିଲେ, ବର୍ତ୍ତମାନ ରଜ ପାଳନ ବଦଳିଗଲାଣି। କିନ୍ତୁ ସବୁର ଗୋଟେ ଭିତ୍ତିଭୂମି ଥାଏ। ଦୋଳି ଝୁଲିବା, ପାନ ଖାଇବା, ପୁଚି ଖେଳିବା, ବାଗୁଡ଼ି ଖେଳିବା, ପରସ୍ପର ଭିତରେ ଗପସପ କରିବା, ତାସ ଖେଳିବା। ଗାଁରେ ତ ଆମେ ଦେଖିଥିଲୁ ଆଗରୁ ତାସ ଖେଳ ବହୁତ ବେଶୀ ହେଉଛି। ବର୍ତ୍ତମାନ ଆମର ହୁଏତ ସମୟ ନାହିଁ ସେଇଭଳି ଭାବରେ ପାଳନ କରିବାରେ। ଯେଉଁମାନେ ପିଲାମାନେ ଇପ୍ସିତା, ସନଲିସା ଏମାନେ ବସିଛନ୍ତି। ସନଲିସା ତ ପ୍ରାୟତଃ ବାହାରେ ରୁହନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ରଜକୁ ସେ ମନେ ରଖିଛନ୍ତି। ଇପ୍ସିତା ତ ପାଳନ ହିଁ କରୁଥିବେ ନିଶ୍ଚିତ ଭାବରେ। ତେଣୁ ମାଟି ଆଉ ଆକାଶର ସମ୍ପର୍କ ଏମିତି, ସେ ସମ୍ପର୍କ ସହିତ କୌଣସି ସମ୍ପର୍କ ତୁଳନୀୟ ନୁହଁ। ମାଟି ତାର ଆକର୍ଷଣ ଦେଇକି ସବୁବେଳେ ଆକାଶକୁ ବାନ୍ଧି ରଖିଥାଏ ଏବଂ ଆକାଶ ତାର ଢାଲ ପାଲଟିକି ସବୁବେଳେ ତା ଉପରେ ରହିଥାଏ। ଏ ଦୁଇ ଜଣ ଯଦି ପରସ୍ପର ଠାରୁ ସାମାନ୍ୟ ବିଚ୍ଛିନ୍ନ ହେଇଯିବେ, ସଂସାର ନଉଟିଯିବ।
ଠିକ୍ ସେମିତି ଆମେ ନାରୀ ପୁରୁଷକୁ ତୁଳନା କରିଥାଉ, ନାରୀ ପୁରୁଷ ଉଭୟ ସମାନ। ସାମାନ୍ୟ ଜଣେ ଯଦି ଏପଟ ସେପଟ ହେଇଗଲା, ବହୁତ କିଛି ଏପଟ ସେପଟ,
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ,
ବହୁତ କିଛି ଏପଟ ସେପଟ ହେଇଯିବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ୍ ବ୍ୟାଖ୍ୟା କରୁଛନ୍ତି ଏବଂ ଶୁଣିବାକୁ ମଧ୍ୟ ଭଲ ଲାଗୁଛି, ଆହୁରି ମଧ୍ୟ ଶୁଣିବା ପାଇଁ ଇଚ୍ଛା ହେଉଛି। ମୁଁ ଆସିବି ମ୍ୟାଡ଼ାମଙ୍କ ପାଖରେ, ପୁଣି ଥରେ ଆମେ ଆଲୋଚନା ତାଙ୍କ ସହିତ କରିବା। ଇପ୍ସିତା, ଛୋଟବେଳର ସ୍ମୃତି ଏବେ କିଛି ମନେ ପଡ଼େ?
ହଁ, ନିଶ୍ଚୟ। ମୁଁ ସବୁବେଳେ ଆମର ପୁରା ପରିବାର ସହିତ ମୁଁ ରଜକୁ ପାଳି ଆସିଛି। ମୋ ଭଉଣୀ, ମୁଁ ବଡ଼ ଆମ ଜେନେରେସନର, ତ ଆମେ ଆଈ ଘରକୁ ଯାଉ। ସେଠି ମୁଁ କେବଳ ଶୁଣିଥିଲି କି ମାନେ ବିଭିନ୍ନ ପ୍ରକାରର ଦୋଳି ବିଷୟରେ, ଯେମିତି ବାଉଁଶ ଦୋଳି ହଉ, ଏ ଯେଉଁ ଫୁଲ, ଆଜିକାଲି ତ ଚକ୍ରି ଦୋଳି, ବାସ୍।
ଦୋଳି, ଦଉଡ଼ି
ଆଜିକାଲି ଯେଉଁ ଦୋଳି ଏମିତି ହେଇଗଲାଣି, ନର୍ମାଲ ଏମିତି ପ୍ଲାଷ୍ଟିକର ଇଏ ଆଣିକି ଲଗେଇ ଦେଉଛନ୍ତି ଘରେ, ବାସ୍ ତମେ ଝୁଲ, ମାନେ ସହର
ଯାହା ସୁବିଧାରେ ଉପଲବ୍ଧ ହେଉଛି
ହେଇଯାଉଛି ସେଇଆ। କିନ୍ତୁ ଟିପିକାଲି ଗାଁରେ ଆମେ ଯେଉଁ ରଜଟାକୁ ଯେମିତି ଦେଖୁ, ଯେମିତି ସେଲିବ୍ରେଟ୍ କରୁ, ସେଇଟା କେବଳ ମୁଁ ଶୁଣିଥିଲି। ବଟ୍ ତାପରେ ଯେତେବେଳେ ମୁଁ ଆଈ ଘରକୁ ଯାଇକି ସେ ଜିନିଷକୁ ନିଜେ ଉପଭୋଗ କଲି, ନିଜେ ସେମିତି ଦୋଳିରେ ବସିଲି, ବିଭିନ୍ନ ପ୍ରକାରର ପୋଡ଼ପିଠା ଖାଇଲି, ମୋ ଆଈ ନିଜେ ତିଆରି କରନ୍ତି, ଯଦିଓ ସେ ଏବେ ନାହାନ୍ତି, କିନ୍ତୁ ମୁଁ ତାଙ୍କୁ ବହୁତ ମନେ ପକାଏ। ଆଉ ଆମେ ପୁଣି ଥରେ ଭାଇ ଭଉଣୀମାନେ ଏକଜୁଟ ହବୁ ବି, ଆମର ରଜର ବି ବହୁତ ଗୁଡ଼ିଏ ପ୍ଲାନ୍ସ ଅଛି। କିନ୍ତୁ ମୁଁ ବହୁତ ବହୁତ ଏନ୍ଜୟ କରେ। ଆଉ ସେତେବେଳେ ଝିଅ ଦିନରେ ବି ଏନ୍ଜୟ କରିଥିଲି, ଆଜି ବାହା ହେଲା ପରେ ବି ଯେତେବେଳେ ମାମୁଁ ଘରୁ ଫୋନ୍ ଆସୁଛି କି ତୁ ଆସେ, ତାର ଗୋଟେ ଖୁସି ଅଲଗା।
ନିଶ୍ଚିତ ଭାବରେ ବାହାଘର ପରେ ଯଦିଓ ଟିକେ ଆମକୁ କଟକଣା ଭିତରେ ରହିବାକୁ ପଡ଼େ, ଅନୁଶାସନ ଭିତରେ ରହିବା ପାଇଁ ପଡ଼େ, କିନ୍ତୁ ତଥାପି ଆମ ପର୍ବ ସବୁବେଳେ ସମାନ।